ଜାଣିଲେ ନା, ଆଉ ସକାଳୁ ସକାଳୁ କଲିଂ ବେଲ ସାଉଣ୍ଡ ଆସିଲା। କିଏ ମାରିଲା, କିଏ ମାରିଲା ବୋଲି ଦାଣ୍ଡକୁ ଦୌଡ଼ି ଗଲାରୁ ଦେଖିଲା ବେଳକୁ ହନୁ ଅଜା ତାର ଚୁପ୍ କିନା ଆସି କଲିଂ ବେଲଟା ମାରିଦେଇ ଯାଇ ବାଉଣ୍ଡରୀ ଉପରେ ବସିଛି। ଆଉ ମୁଁ କହିଲି, ହଉ ହନୁ ଅଜା, ଆସୁଛୁ ଯଦି କଦଳୀଟା ନେଇ ବ୍ରେକଫାଷ୍ଟ କରିଦେଇଯା। ସେ କ'ଣ କଲା ନା, କଦଳୀଟା ଖାଇ ମୋତେ ଲଞ୍ଚର ଅର୍ଡ଼ର ଦେଇଗଲା। ଆଜି ମଙ୍ଗଳବାରକୁ ପୁଣି ହନୁ ଅଜା ପାଇଁ ଲଞ୍ଚ କ'ଣ ବନେଇବି, କ'ଣ ବନେଇବି ଭାବିକି ସିଧା ଦୌଡ଼ିଲି ବାଡ଼ି ଭିତରକୁ। ସେଇଠୁ କ'ଣ କଲି ନା, ସେଇଠୁ ଲମ୍ବା ଲମ୍ବା ଚାରିଟା ଛୁଇଁ ତୋଳିକି ଭାବିଲି, ଆଜି ହନୁ ଅଜା ପାଇଁ ବଢ଼ି ବେସର ଦିଆ ବାଗିଆ ଫୁଟଣ ଛୁଙ୍କ ଦେଇ ଗୋଟେ ଛୁଇଁ ତରକାରୀଟେ ବନେଇବି, ଖାଇକି ତ ତା ଦିଲ ଖୁସି ହେଇଯିବ। ଆଉ ଏ ରନ୍ଧା ରନ୍ଧି ଭିତରେ ମୁଁ ତ ଖାଲି 50 ଥର ଉଣ୍ଡୁଥାଏ ବାଡ଼ି ଭିତରକୁ, କାଳେ ହନୁ ଅଜା ଆସିଗଲା କି। ଆଉ ଦେଖିଲା ବେଳକୁ ହନୁ ଅଜା ଯେମିତି ଆସିନି, ସିଧା ଦୌଡ଼ିଲି ବାଡ଼ି ଭିତରକୁ। ଆଉ ଏ ଖରା ଦିନ ପାଇଁ ବାଡ଼ିରେ ତ ନେଉଟିଆ ଶାଗ ପଡ଼ିଛି, ତାକୁ ଆଉ ଛାଡ଼ିଥାନ୍ତି ନା କ'ଣ? ସେଥିରୁ ବିଡ଼ାଏ ଖଣ୍ଡ ଆଣି ବାଛି ବୁଛି କାଟି କୁଟି ତାକୁ ବି ଭାଜି ପକେଇଲି। ଆଉ ଏ ଗପ ଭିତରେ ମୋର ତ ରୋଷେଇ ସରିଲାଣି। ମୁଁ ଏବେ ବାଡ଼ି ବୁଡ଼ିକି ଯାଉଛି, ହନୁ ଅଜାକୁ ଡାକିବି, ସେ ଖାଇବ। ଆଉ ଆପଣମାନେ ଆଉ ଦେଖିଲେ କ'ଣ ହେବ? ସବସ୍କ୍ରାଇବ୍ କରିଦେଇକି ନା ଯାଇକି ନିଜେ ନିଜେ ବାଢ଼ିକି ନିଜେ ନିଜେ ରୋଷେଇ କରି ଖାଇବେ ନା ଆଉ।